Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା, ନବୋଦୟ ପରୀକ୍ଷାକୁ ନେଇ ମାନସିକ ଦକ୍ଷତା ପ୍ରଶ୍ନାବଳୀର ଅଭ୍ୟାସ କରିବା। ତାହେଲେ ପିଲାମାନେ, ଏହି ପ୍ରଶ୍ନାବଳୀ ଗୁଡ଼ିକରେ ଆମେ ଗୋଟିଏ ପରେ ଗୋଟିଏ ପ୍ରଶ୍ନକୁ ଅଭ୍ୟାସ କରିବା। ଯେପରି ମାନସିକ ଦକ୍ଷତା ପ୍ରଶ୍ନ ପଡ଼େ, ସେହି ପ୍ରକାର କେତେ ଗୁଡ଼ିଏ ମଡ଼େଲ କୋଶ୍ଚିନ୍କୁ ଆମେ ଅଭ୍ୟାସ କରିବା। କୋଶ୍ଚିନ୍ ସହିତ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ। ଯେପରି ପ୍ରଶ୍ନ ଆସେ, ସେଥିମଧ୍ୟରୁ ତୁମେମାନେ ଗୋଟିଏ ଉତ୍ତରକୁ ମନେ ମନେ, ସଠିକ୍ ଉତ୍ତରକୁ ମନେ ମନେ ଚିନ୍ତା କରିବ। ତାପରେ ସଠିକ୍ ଉତ୍ତରଟି ଜଣାଇ ଦିଆଯିବ। ତାହେଲେ ଏଇ ମକ୍ ଟେଷ୍ଟ ମାଧ୍ୟମରେ ତୁମେମାନେ ଅଭ୍ୟାସ କରିବ, ବାରମ୍ବାର ଅଭ୍ୟାସ କରି ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଦେଖିବା, ଅଭ୍ୟାସ କରିବା। ଠିକ୍ ଅଛି, ତାହେଲେ ଦେଖ ପିଲାଏ, ଏଇଟା ଗୋଟିଏ ପ୍ରଶ୍ନ। ଦେଖ, କୋଶ୍ଚିନ୍ ନମ୍ବର 1, ତିନୋଟି ଚିତ୍ର ଦିଆଯାଇଛି। ତାପରେ ପରବର୍ତ୍ତୀ ଚିତ୍ର କେଉଁ ଚିତ୍ର ରହିବ, ଏହା ତୁମେ ଚିନ୍ତା କରିବ। ଠିକ୍ ଅଛି ପିଲାମାନେ, ଏହାକୁ ତୁମେ ଚିନ୍ତା କରି କହିବ। ତାହେଲେ କେଉଁ ଚିତ୍ରଟି ହେବ, ତୁମେମାନେ ଚିନ୍ତା କରି କହିବ। ଚିନ୍ତା କର, ତାପରେ ସଠିକ୍ ଉତ୍ତରଟି ଜଣାଇ ଦିଆଯିବ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଏଇ ଜାଗାରେ କେଉଁ ଚିତ୍ର ରହିବ? ଏଇ ବି ଆକୃତି ଯେଉଁଟି ଅଛି, ଏଇଟା ଏଇ ପ୍ରକାର ଚିତ୍ର ରହିବ। ତାହେଲେ ଏହାର ଉତ୍ତର ହେଲା ବି। ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ ପିଲାଏ, ଏଠାରେ ଗୋଟିଏ ଚିତ୍ର ଦିଆଯାଇଛି। ଏଇ ଚିତ୍ରଟିକୁ ତୁମେମାନେ ଲକ୍ଷ୍ୟ କର। ତାହେଲେ ଏଇ ଯେଉଁ ମେଲା ଜାଗାଟି ଅଛି, ଏଇ ଖାଲି ଜାଗାରେ ଏଇ ଭିତରୁ କେଉଁ ଅଂଶଟିକୁ ନେଲେ ଚିତ୍ରଟି ପୂର୍ଣ୍ଣ ହୋଇପାରିବ? ଠିକ୍ ଅଛି ପିଲାମାନେ, ଏଇ ଖାଲି ଜାଗାକୁ ତୁମେ ଦେଖ, ଏଇ ଖାଲି ଜାଗାକୁ ଚିନ୍ତା କର। ତାପରେ ଏଇ ଚିତ୍ରମାନଙ୍କୁ ଦେଖି ତୁମେ ଚିନ୍ତା କର, କେଉଁ ଚିତ୍ରଟିକୁ ନେଲେ ତାହା ପୂର୍ଣ୍ଣ ହୋଇପାରିବ। ଠିକ୍ ଅଛି ପିଲାମାନେ, ତୁମେମାନେ ଚିନ୍ତା କର। ତାହେଲେ ଏଠାରେ ଆମେ ଦେଖିବା ପିଲାଏ, ଚିତ୍ରଟି କେଉଁ ଚିତ୍ରଟି ସଠିକ୍ ଉତ୍ତର ହେବ। ତାହେଲେ ଏଠାରେ ମଧ୍ୟ ଏଇ ବି ଚିତ୍ରଟି ସଠିକ୍ ଉତ୍ତର ହେବ, ଏଇ ଚିତ୍ରଟି। ବୁଝିହେଲା ପିଲାଏ? ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାଏ, ପରବର୍ତ୍ତୀ ପ୍ରଶ୍ନକୁ ତୁମେ ଦେଖ। ଦେଖ, ଏଠାରେ ତିନୋଟି ଚିତ୍ର ଦିଆଯାଇଛି। ତା ପରବର୍ତ୍ତୀ ଚିତ୍ର କେଉଁଠି ରହିବ? ସିରିଜକୁ ଆମେ କମ୍ପ୍ଲିଟ୍ କରିବା। ଦେଖ, ଏ ବି ସି ଡି, ଏଥିମଧ୍ୟରୁ କେଉଁ ଚିତ୍ରଟି ରହିବ, ତୁମେମାନେ ମନେ ମନେ ଚିନ୍ତା କର। ଠିକ୍ ଅଛି ପିଲାଏ, ତାହେଲେ ଆମେ ଯଦି ଦେଖିବା କେଉଁ ଚିତ୍ରଟି ସଠିକ୍ ହେବ, ଏଠାରେ ମଧ୍ୟ ପିଲାଏ ଆମେ ଯଦି ଦେଖିବା ବି ଚିତ୍ରଟି ହେବ। ଠିକ୍ ଅଛି ପିଲାଏ, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏଠାରେ ଆମେ ଦେଖିବା ପିଲାଏ, ଏଠାରେ ଆମେ ଏଇ ଖାଲି ସ୍ଥାନରେ ଏଥିମଧ୍ୟରୁ କେଉଁ ଚିତ୍ରଟି ରହିବ? ଖାଲି ସ୍ଥାନରେ କେଉଁ ଚିତ୍ରଟି ରହିବ? ତାହେଲେ ଆମେ ଦେଖିବା ସଠିକ ଉତ୍ତରଟି। ତୁମେମାନେ ମନେ ମନେ ଚିନ୍ତା କର। ତାହେଲେ ଏଠାରେ ଆମେ ଦେଖିବା ପିଲାଏ, ସଠିକ ଉତ୍ତରଟି ଏ ହେଲା ପିଲାଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ, ଏଇ ଜାଗାରେ ମଧ୍ୟ ଏଇ ଯେଉଁ ଖାଲି ସ୍ଥାନଟି ରହିଛି, ଏଇ ଖାଲି ସ୍ଥାନରେ ଏଇ ଚିତ୍ରମାନଙ୍କ ମଧ୍ୟରୁ କେଉଁ ଚିତ୍ରଟି ରହିଲେ ସମ୍ପୂର୍ଣ୍ଣ ହେବ? ତାହେଲେ ପିଲାମାନେ, ତୁମେମାନେ ଚିନ୍ତା କର, କେଉଁ ଚିତ୍ରଟି ରହିଲେ ସମ୍ପୂର୍ଣ୍ଣ ହେବ? ଦେଖ ପିଲାଏ, ତୁମେମାନେ ଦେଖ, ଏଠାରେ ସଠିକ ଉତ୍ତରଟି ହେବ, ତୁମେମାନେ ନିଜେ ନିଜେ ଚିନ୍ତା କର, ସଠିକ ଉତ୍ତରଟି ହେବ ଡି ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ ପିଲାଏ, ଏଠାରେ ଏଇ ଯେଉଁ ଚିତ୍ରଟି ଦିଆଯାଇଛି, ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟିକୁ ଆଣି ଏଥିରେ ଲଗେଇଦେଲେ ଗୋଟିଏ ବର୍ଗକ୍ଷେତ୍ର ହେବ? କେଉଁ ଚିତ୍ରଟିକୁ ଏଥିରେ ଲାଗିକି ରହିଲେ ଗୋଟିଏ ବର୍ଗକ୍ଷେତ୍ର ହେଇପାରିବ? ତୁମେମାନେ ଚିନ୍ତା କର। ଦେଖ ପିଲାଏ, ଏଠାରେ ସଠିକ ଉତ୍ତରଟି ହେବ ବି। ଠିକ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ, ଏଇ ଜାଗାରେ ପ୍ରଶ୍ନଟି ହେଲା, ଏଇ ଚିତ୍ର ସହିତ ଏଇ ଚିତ୍ରର ସମ୍ପର୍କ ରହୁଛି, ତାହେଲେ ଏଇ ଚିତ୍ର ସହିତ କେଉଁ ଚିତ୍ରର ସମ୍ପର୍କ ରହିବ? ଦେଖ ପିଲା, ତୁମେମାନେ ଟିକେ ଚିନ୍ତା କର। ଦେଖ, ଏଇଟା ଯେମିତି ଏମିତି ହେଲା, ତାପରେ ଏଇଟା ଓଲଟି ଗଲା, ତାହେଲେ ଏଇଟା କିପରି ହେବ? କେଉଁ ଚିତ୍ରର ସହିତ ସମ୍ପର୍କ ରହୁଛି, ତୁମେମାନେ ଚିନ୍ତା କରି କହିବ ଏଇ ABCD ମଧ୍ୟରୁ। ତାହେଲେ ପିଲାମାନେ, ଏଠାରେ ସଠିକ ଉତ୍ତରଟି ହେବ ପିଲାଏ ଡି। ଠିକ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ, ଏଠାରେ ମଧ୍ୟ ତିନୋଟି ଚିତ୍ର ଦିଆଯାଇଛି। ଏଇ ଜାଗାରେ କେଉଁ ଚିତ୍ରଟି ରହିବ? ସେମାନେ ଦେଖ, ABCD ମଧ୍ୟରୁ କେଉଁ ଚିତ୍ରଟି ଏଇ ଜାଗାରେ ରହିବ? ଠିକ ଅଛି। ତାହେଲେ ତୁମେମାନେ ଚିନ୍ତା କର ପିଲାଏ। ଦେଖ ପିଲାଏ, ସଠିକ ଉତ୍ତରଟି ହେବ ପିଲାଏ ସି। ଠିକ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା।
ଦେଖ ପିଲାଏ, ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଏଠାରେ ଏଇ ଚିତ୍ର ସହିତ ଏଇ ଚିତ୍ରର ସମ୍ପର୍କ ରହୁଛି, ତାହେଲେ ଏଇ ଚିତ୍ର ସହିତ କେଉଁ ଚିତ୍ରର ସମ୍ପର୍କ ରହିବ ଏଇ ଚାରୋଟି ଚିତ୍ର ମଧ୍ୟରୁ? ତୁମେମାନେ ମନେ ମନେ ଚିନ୍ତା କର। ତାହେଲେ ପିଲାମାନେ, ସଠିକ ଉତ୍ତରଟି ହେଉଛି ବି ଚିତ୍ର। ହେଲା ପିଲାଏ, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ମଧ୍ୟ ସିରିଜ କମ୍ପ୍ଲିଟ୍ କରିବା ଆମେ। ଦେଖ, ଏଇ ଚିତ୍ର ପରେ ଏଇ ଚିତ୍ର ଆସିଲା, ତାପରେ ଏଇଟା ଆସିଲା, ତାପରେ କେଉଁ ଚିତ୍ର ଆସିବ? ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଆସିବ? ତାହେଲେ ପିଲାମାନେ, ସଠିକ ଉତ୍ତରଟି ଆମେ ଖୋଜିବା। ତାହେଲେ ତୁମେମାନେ ମନେ ମନେ ଚିନ୍ତା କର, ସଠିକ ଉତ୍ତରଟି ହେବ ସି। ଠିକ ଅଛି ପିଲାମାନେ, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ନିର୍ଦ୍ଦେଶ ଅଛି ଯେ ଏଇ ଖାଲି ସ୍ଥାନରେ କେଉଁ ଚିତ୍ରଟି ରହିବ। ଏଇ ଖାଲି ସ୍ଥାନରେ କେଉଁ ଚିତ୍ରଟି ହେଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ? ଦେଖ, କେଉଁ ଚିତ୍ରଟି ରହିବ, ତୁମେମାନେ ମନେ ମନେ ଚିନ୍ତା କର। ତାହେଲେ ପିଲାମାନେ, ସଠିକ ଉତ୍ତରଟି ହେବ ଏ। ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା। ଏଠାରେ ମଧ୍ୟ ଖାଲି ସ୍ଥାନରେ ଥିବା ଜାଗାରେ କେଉଁ ଚିତ୍ରଟିକୁ ରଖିଦେଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ, ତୁମେମାନେ ଚିନ୍ତା କର। ତାହେଲେ ଏଠାରେ ଏ ଚିତ୍ରଟି ରହିବ। ଠିକ ଅଛି ପିଲାମାନେ, ଏଇଟା ହେଉଛି ନିଜେ ଅଭ୍ୟାସ କରିବା ମକ୍ ଟେଷ୍ଟ। ନିଜେ ନିଜର ଅଭ୍ୟାସ କେତେ ଅଛି ଆମେ ଜାଣିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ ହେଲା, ଦେଖ ଏଇ ଜାଗାରେ ଏଇ ଯେଉଁ କେଉଁ ଚିତ୍ରଟିକୁ ରଖିଦେଲେ ଏଇଟା ଗୋଟିଏ ବର୍ଗକ୍ଷେତ୍ର ହେଇପାରିବ? ତୁମେମାନେ ଚିନ୍ତା କର, ଗୋଟିଏ ବର୍ଗକ୍ଷେତ୍ର ହେଇପାରିବ। ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟିକୁ ନେଇ ଏଇ ଜାଗାରେ ରଖିଲେ ଗୋଟିଏ ବର୍ଗକ୍ଷେତ୍ର ହେଇପାରିବ? ତାହେଲେ ଆମେ ଦେଖିବା, ସଠିକ ଉତ୍ତରକୁ ଆମେ ବାଛିବା। ତାହେଲେ ସଠିକ ଉତ୍ତରଟି ହେବ ଏଇ ଚିତ୍ର, ବି ଚିତ୍ର। ଠିକ ଅଛି ପିଲାମାନେ, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତାହେଲେ ଏଇ ପ୍ରଶ୍ନରେ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଫିଜିକ୍ସ ଅଛି, ମ୍ୟାଥ୍, ବାୟୋଲୋଜି, ହିଷ୍ଟ୍ରି। ତାହେଲେ କେଉଁ ବକ୍ସରେ ଥିବା ଶବ୍ଦ ଅନ୍ୟ ଶବ୍ଦମାନଙ୍କ ଠାରୁ ଅଲଗା? ଦେଖ ପିଲାଏ, ଏଠାରେ ଫିଜିକ୍ସ, ମ୍ୟାଥ୍, ବାୟୋଲୋଜି, ଏଇଟା ହେଉଛି ବିଜ୍ଞାନ ପାଠର, ଏଇଟା କଳା ପାଠର। ତାହେଲେ ନିଶ୍ଚିତ ଭାବରେ ଏଠାରେ ଆମକୁ ହିଷ୍ଟ୍ରି ଚଏସ୍ କରିବାକୁ ପଡ଼ିବ। ଏଇଟା ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏଠାରେ ଆମକୁ ପରବର୍ତ୍ତୀ ପ୍ରଶ୍ନରେ ଅଛି, ପ୍ରଥମ ଚିତ୍ର ସହିତ ଦ୍ୱିତୀୟ ଚିତ୍ରର ସମ୍ପର୍କ ଅଛି, ତାହେଲେ ତୃତୀୟ ଚିତ୍ର ସହିତ ଆଉ କେଉଁ ଚିତ୍ରର ସମ୍ପର୍କ ସେହି ପ୍ରକାରେ ରହିବ? ଏହି ଚାରୋଟି ଚିତ୍ର ମଧ୍ୟରୁ ଦେଖ ପିଲା, ଟିକେ ଚିନ୍ତା କର। ତୁମେମାନେ ଅଭ୍ୟାସ କଲା ସମୟରେ ଭିଡ଼ିଓଟିକୁ ରିଜ୍ୟୁମ୍ କରି ଚିନ୍ତା କରିପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ସଠିକ୍ ଉତ୍ତରଟିକୁ ଆମେ ବାଛିବା। ସଠିକ୍ ଉତ୍ତରଟି ହେଲା ବି। ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ତାହେଲେ ପରବର୍ତ୍ତୀ ପ୍ରଶ୍ନରେ ଅଛି, ଏଇ ଚିତ୍ରଟି ଯେଉଁ ଦେଇଛି, ଏଇ ଚିତ୍ରରେ ଏଇ ଚିତ୍ରମାନଙ୍କ ମଧ୍ୟରୁ କେଉଁ ଚିତ୍ରଟିକୁ ଆଣି ରଖିଲେ ତାହା ଗୋଟିଏ ସ୍କୋୟାର ହେଇପାରିବ? ତାହେଲେ ପିଲାମାନେ, ତୁମେମାନେ ଚିନ୍ତା କର, ଏଠାରେ ସଠିକ୍ ଉତ୍ତରଟି କେଉଁଟା ହେବ ପିଲାଏ? ତୁମେମାନେ ଚିନ୍ତା କର ପିଲାଏ। ସଠିକ୍ ଉତ୍ତରଟି ହେବ ସି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପିଲାଏ। ଏଠାରେ ଆମକୁ ଏଇ ସିରିଜଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇ ଯେମିତି ହେଇଛି, ତାପରେ କେଉଁ ପ୍ରକାରେ ଚିତ୍ର ରହିବ, ଏଇ ଚିତ୍ରମାନଙ୍କ ମଧ୍ୟରୁ କେଉଁ ଚିତ୍ରଟି ଏଠାରେ ଗୋଟିଏ ସିକ୍ୱେନ୍ସରେ ବା ଗୋଟିଏ ସିରିଜରେ ରହିପାରିବ? ତାହେଲେ ପିଲାମାନେ, ଏଠାରେ ସଠିକ୍ ଉତ୍ତରଟି ହେବ, ତୁମେମାନେ ମନେ ମନେ ଚିନ୍ତା କର, ସଠିକ୍ ଉତ୍ତରଟି ହେବ ବି। ହେଲା ପିଲାଏ, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏଠାରେ ଦେଖ, ଏଇ ଯେଉଁ ଚାରୋଟି ଚିତ୍ର ଦିଆଯାଇଛି, ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଅନ୍ୟ ତିନୋଟି ଚିତ୍ରରୁ ଭିନ୍ନ ଧରଣର? ଦେଖ ପିଲାଏ, ଏଟା ତୁମେ ଟିକେ ଚିନ୍ତା କର, ତୁମେମାନେ ନିଜେ ମଧ୍ୟ ଚିନ୍ତା କରିପାରିବ। ଦେଖ, କେଉଁ ଚିତ୍ରଟି ଭିନ୍ନ ଧରଣର ହେବ? ଦେଖ ପିଲାଏ, ଏଇ ଯେଉଁ ଚିତ୍ର ଗୁଡ଼ିକ ସବୁ ଘଣ୍ଟାର କଣ୍ଟା ଯେପରି ଘୁରେ, ଏଇ ପ୍ରକାରେ ଏଇଟା ରହିଛି, କିନ୍ତୁ ଏହାର ଓଲଟା ରହିଛି। ତାହେଲେ ସଠିକ୍ ଉତ୍ତରଟି ହେବ ପିଲାଏ ଏ। ବୁଝିହେଲା ପିଲାଏ? ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏଠାରେ ଦେଖ, ଏଠାରେ ମଧ୍ୟ କେଉଁ ତିନୋଟି ଚିତ୍ର ଅନ୍ୟ ଚିତ୍ରଠାରୁ ଭିନ୍ନ? କେଉଁ ତିନୋଟି ଚିତ୍ର ଅନ୍ୟ ଚିତ୍ରଠାରୁ ଭିନ୍ନ? ତାହେଲେ ତୁମେମାନେ ଚିନ୍ତା କର ପିଲାଏ, କେଉଁ ତିନୋଟି ଚିତ୍ର ଅନ୍ୟ ଚିତ୍ରଠାରୁ ଭିନ୍ନ?
ତାହେଲେ ଏଠାରେ ଆମକୁ ସଠିକ୍ ଉତ୍ତରଟି ହେଲା ସି। ବୁଝିଲା ପିଲା? ସଠିକ୍ ଉତ୍ତରଟି ହେବ ସି। ଦେଖ ପିଲା, ଏଠାରେ ସଠିକ୍ ଉତ୍ତରଟି ଦେଖ, ଏହାର ଏପରି ଏପରି ରହିଛି। ଏହି ସଠିକ୍ ଉତ୍ତରଟି ହେବ ସି ହେବ ନାହିଁ ପିଲାଏ, ସଠିକ୍ ଉତ୍ତରଟି ହେବ ଏଇଟା, ଏଇ ପ୍ରକାର ଚିତ୍ର ଯେଉଁଠି ରହିଛି ଦେଖ, ବି ହେବ। ଠିକ୍ ଅଛି ପିଲାଏ, ତାହେଲେ ଏହିପରି ଭାବରେ ତୁମେମାନେ ଅଭ୍ୟାସ କରିବ। ଆଜି ପାଇଁ ଏତିକି, ପରେ ପୁଣି ଆମେ ଅଭ୍ୟାସ କରିବା। ତାହେଲେ ପିଲାମାନେ, ଏହିପରି ନବୋଦୟ ପ୍ରବେଶିକା ପରୀକ୍ଷାର ପ୍ରଶ୍ନ ଗୁଡ଼ିକୁ ଯଦି ଆମେ ଅଭ୍ୟାସ କରିବା, ଯଦି ତୁମକୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବ, ତାହେଲେ ପୁଣି ଆମେ ଆଗକୁ ଭିଡ଼ିଓ ତିଆରି କରିବି। ଧନ୍ୟବାଦ।